ଏବଂ ସାଧାରଣ ସମ୍ପାଦକ, ଭାରତୀୟ ମଜଦୁର ସଂଘ ଲିଗାଲ ସେଲ୍ ରାଜ୍ୟ।
କ'ଣ କହିବା, ଆଜି ବସନ୍ତ ବାବୁଙ୍କ ମାଆଙ୍କର ଦେହାନ୍ତ ପରେ ଆଜି ଏକା?
ଏଇଟା ଆମ ପାଇଁ ଅତି ଦୁଃଖଦ ଘଟଣା। ବସନ୍ତ ଭାଇ ଜଣେ ଆଜୀବନ ସଦସ୍ୟ ଏବଂ ଭାରତୀୟ ମଜଦୁର ସଂଘର ରାଜ୍ୟ ପ୍ରଭାରୀ ବା ରାଜ୍ୟର ଜଣେ ଏକ୍ଜିକ୍ୟୁଟିଭ୍ ସଦସ୍ୟ ଏବଂ ତିନି ତିନିଟା ଜିଲ୍ଲା, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଜିଲ୍ଲାର ପ୍ରଭାରୀ ଭାବରେ ଅଛନ୍ତି। ଆଜି ବୟସ ଅଧିକ ହେଇଥିଲେ ମଧ୍ୟ ତାଙ୍କର ମାଆଙ୍କର ଦେହାନ୍ତ ହେଇଛି, ସେଠି ଅତି ବଡ଼ ଦୁଃଖଦ କଥା। ତାଙ୍କ ମା ଥିଲେ ତାଙ୍କ ପାଇଁ ଉତ୍ସ, ପ୍ରେରଣାର ଉତ୍ସ। ଆଜି ସେ ମର୍ମାହତ ହେଇଛନ୍ତି, ଭାଙ୍ଗି ପଡ଼ିଛନ୍ତି। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରରୁ ମଧ୍ୟ ତାଙ୍କ ପାଇଁ ଛୁଟି ଆସିଛନ୍ତି ଏ କଟକକୁ। କଟକ ଭାଇଚାରାର ସହର। ଏ ଭାଇଚାରାର ସହରକୁ ସମସ୍ତେ ଛୁଟି ଆସିଛନ୍ତି ଭାଇଚାରାର ସମବେଦନା ଜଣାଇବା ପାଇଁ। ଭାରତୀୟ ମଜଦୁର ସଂଘର ଏଇ ଯେଉଁ ଭାଇଚାରା ଏବଂ କଟକକୁ ଆସିଛନ୍ତି ଭାଇଚାରାର ସମବେଦନା ଜଣାଇବା ପାଇଁ। ବସନ୍ତ ସାହୁଙ୍କୁ ଏଇ ଯେଉଁ ଦୁଃଖଦ ଅବସ୍ଥାରେ ତାଙ୍କୁ ସମବେଦନା ଜଣାଇ ତାଙ୍କୁ ସହଯୋଗ କରିବା ଏବଂ ତାଙ୍କ ମନୋବଳ ବୃଦ୍ଧି କରିବା, ଯେମିତି ଭାବରେ ପ୍ରେରଣା ପାଉଥିଲେ, ଯେମିତି ଭାବରେ ମାଆଙ୍କ ଠାରୁ ଯେଉଁ ସହଯୋଗ ପାଉଥିଲେ, ଭାରତୀୟ ମଜଦୁର ସଂଘ କେମିତି ଉଠିବ, କଟକ ଜିଲ୍ଲାରେ ଭାରତୀୟ ମଜଦୁର ସଂଘ ସୁଦୃଢ଼ ହେବ, ସେଇଥିପାଇଁ ସାରା କେନ୍ଦ୍ର ଏବଂ ରାଜ୍ୟ ସମସ୍ତ ଜିଲ୍ଲାରୁ ମଧ୍ୟ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ପଦାଧିକାରୀ ଏବଂ କାର୍ଯ୍ୟକର୍ତ୍ତା ଭାରତୀୟ ମଜଦୁର ସଂଘର ସମସ୍ତେ ଆସିଛନ୍ତି ଏବଂ ଖୁସି ଲାଗୁଛି ଆଜି ଏହି କାର୍ଯ୍ୟକ୍ରମରେ ବହୁ ଜନଗହଳି ଭିତରେ ବସନ୍ତ ସାହୁଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ଦୁଃଖଦ ସମୟରେ ତାଙ୍କୁ ପ୍ରେରଣା ଦେଉଛନ୍ତି ଏବଂ ସହଯୋଗ କରୁଛନ୍ତି, ତାଙ୍କ ମନକୁ ଶାନ୍ତି କରୁଛନ୍ତି ଯେ ଆଉ ଦୁଃଖ କରିବାର ନାହିଁ। ମା ଗଲେ ମଧ୍ୟ ଭାରତୀୟ ମଜଦୁର ସଂଘର ସମସ୍ତ ପଦାଧିକାରୀ ତାଙ୍କ ପାଇଁ ଅଛନ୍ତି, ରହିବେ ଭବିଷ୍ୟତରେ ମଧ୍ୟ।
ନିଶ୍ଚିତ ଭାବରେ ଏ ସମସ୍ତଙ୍କ ପାଇଁ ଦୁଃଖର ଘଟଣା ଏବଂ ସମସ୍ତେ ଆମେ ମର୍ମାହତ। ନିଶ୍ଚିତ ଭାବରେ ବସନ୍ତ ବାବୁ ସାରା ଓଡ଼ିଶାର ଶ୍ରମିକ ଶ୍ରେଣୀ ପାଇଁ ଯେଉଁ କାର୍ଯ୍ୟ କରିଚାଲିଛନ୍ତି, ଏହା ପଛରେ ତାଙ୍କର ମାଆଙ୍କର ପ୍ରଚ୍ଛନ୍ନ ହାତ ରହିଛି, ସହଯୋଗ ରହିଛି। ତେଣୁ ନିଶ୍ଚିତ ଭାବରେ ଜଣେ ଯେଉଁ ମାଆର ପୁଅ ପ୍ରତି ଯେଉଁ ଅନାବିଳ ସ୍ନେହ ତାଙ୍କୁ ଏ ଜାଗାରେ ନେଇ ପହଞ୍ଚାଇଛି ଏବଂ ତାଙ୍କର ଆବର୍ତ୍ତମାନରେ ନିଶ୍ଚିତ ଭାବରେ ବସନ୍ତବାବୁଙ୍କ ପାଇଁ ଏକ ଅପୂରଣୀୟ କ୍ଷତି ହେଲା ଏବଂ ଆମେ ସମସ୍ତେ ଦୁଃଖିତ ଏବଂ ତାଙ୍କର ମୃତ୍ୟୁରେ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ, ପ୍ରଣାମ ଜଣାଉଛୁ AITUC ପରିବାର ତରଫରୁ।
ଗୋଟେ ପୁଅର ମା ରହିଲେ ପୁଅକୁ ସାହସ ଦିଏ, ପୁଅ ତ ମା ନାହାନ୍ତି, ପୁଅକୁ ସାହସ ଦେବ?
ନିଶ୍ଚିତ ଭାବରେ ଏଇଟା ତ ସାମାଜିକ ନିୟମ, ଜନ୍ମ ମୃତ୍ୟୁ ଲାଗିଛି ଏବଂ ଯେଉଁ ଜାଗାରେ ବସନ୍ତ ବାବୁ ପହଞ୍ଚିଛନ୍ତି, ଏ ନିଶ୍ଚିତ ଭାବରେ ମାଆର ପ୍ରେରଣା ଅଛି ଏବଂ ସେ ପ୍ରେରଣା ନିଶ୍ଚିତ ଭାବରେ ତାଙ୍କୁ ଆହୁରି ଆଗକୁ ନେବ। ଅବଶ୍ୟ ଶୂନ୍ୟତା ସୃଷ୍ଟି ହେଇଛି, ଏ ଶୂନ୍ୟତାକୁ ଭ୍ରୂକ୍ଷେପ ନକରି ତାଙ୍କର ମାଆଙ୍କର ଆଦର୍ଶ ପ୍ରେରଣାକୁ ଆଧାର ପାଥେୟ କରି ଆଗେଇ ଚାଲିବେ। ଏ ହେଉଛି ସମୟର ଆହ୍ୱାନ। ଏଥିରେ ବ୍ୟସ୍ତ ବିଚଳିତ ହେଲେ ହେବାଟା ଠିକ୍ ହେବ ନାହିଁ। ତ ନିଶ୍ଚିତ ଭାବରେ ମାଆଙ୍କର ଆଦର୍ଶରେ ସେ ଆଗକୁ, ଆଶୀର୍ବାଦରେ ସେ ଆଗକୁ ବଢ଼ି ଚାଲିବେ।
କ'ଣ କହିବେ?
ବସନ୍ତ କୁମାର ସାହୁ ଜଣେ ବିଶିଷ୍ଟ ଶ୍ରମିକ ନେତା। ଆଜି ତାଙ୍କର ମାଆଙ୍କର ଯେଉଁ ଏକାଦଶ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇଛୁ, କେଉଁଠି ନା କେଉଁଠି ଆମକୁ ଆଜି ଅନୁଭବ ହେଉଛି, ବାସ୍ତବରେ ସେ ଜଣେ କିଭଳି ଲୋକ ଥିଲେ, ଆଜି ତା ଏଇ ଦେଖିକିରି ଆମେ ଅନୁଭବ କରିପାରୁଛୁ। ମୁଁ ଖାଲି ଏତିକି କହିବି, ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜୀବନର କର୍ମ ଏକା ତାର ମାନବ ଜୀବନର ମାନଦଣ୍ଡ। ସିନା କେଶରୀ ମା ଆଜି ନାହାନ୍ତି, କିନ୍ତୁ ବସନ୍ତ ସାହୁଙ୍କ ନାଁରେ ସେ ଯେଉଁ ଛାଡ଼ି ଯାଇଛନ୍ତି, ବସନ୍ତ ସାହୁ ହିଁ ସମାଜକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଉଛନ୍ତି। ସମାଜ, ଶ୍ରମିକ ସମାଜ ପାଇଁ ତାଙ୍କ ଅବଦାନ ଅତୁଳନୀୟ। ଏଇଭଳି ଏକ ପୁତ୍ର ସନ୍ତାନକୁ ଜନ୍ମ କରି ନିଶ୍ଚିତ ଭାବରେ ସେ ମା ଆଜି ଅମର ହୋଇଯାଇଛନ୍ତି। ଆଉ ମୁଁ ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ସଂସାରକୁ ସେଇଭଳି ମା ଦିଅନ୍ତୁ ଆଉ ବସନ୍ତ ଭାଇଙ୍କ ଭଳି ଲୋକ ଏ ସଂସାରକୁ ଆସନ୍ତୁ। ଏତିକି କଥା ମୁଁ ରଖିବି।
ଆଉ ମାନେ ପୁରୁଷୋତ୍ତମ ମହାପାତ୍ର, କାଳିଆ ଭାଇ ଡାକନା, ଯାଜପୁର ମା ବିରଜା କ୍ଷେତ୍ରରୁ। ଆଜି ବସନ୍ତ ଭାଇଙ୍କର ମାଆଙ୍କର ଯେଉଁ ଏକାଦଶ ଆଜି ପାଳନ କରାଯାଉଛି, ଏଥିରେ ମୁଁ ଧନ୍ୟବାଦ ଦେବି ଏବଂ ଆମେମାନେ ମଧ୍ୟ ଗର୍ବିତ ଯେ କି ବସନ୍ତ ଭାଇ ଜଣେ ବ୍ୟକ୍ତିତ୍ୱ, ଯାହା ଯେଉଁ ମାତୃଗର୍ଭରୁ ସେ ଜନ୍ମ ନେଇଛନ୍ତି, ସେ ମା ବି ମହାନ ଏବଂ ସେ ବସନ୍ତ ଭାଇ ଯିଏ ବି ପୁତ୍ର ସେ ବି ମହାନ। ଜୀବନ ସାରା ଅବିବାହିତ ରହିକି ସେ ଯେଉଁ ସଂଗଠନ ପ୍ରତି ତାଙ୍କର ଯେଉଁ ବଳିଦାନ ରହିଛି, ଏ ବଳିଦାନ ବୋଧେ ବିଶ୍ୱରେ ନଗଣ୍ୟ ହେବ ବୋଲି କହିଲେ ଅତ୍ୟୁକ୍ତି ହେବନି ମଧ୍ୟ। ତେଣୁ ତାଙ୍କର ସେ ଯେଉଁ ଉଦ୍ଦେଶ୍ୟରେ ବାହାରିଛନ୍ତି, ଯେଉଁ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ କରୁଛନ୍ତି ଭାଇ ଆମର, ତାଙ୍କ ମାଆଙ୍କର ଆଶୀର୍ବାଦ ଅଛି। ତାଙ୍କ ମା ମଧ୍ୟ ସମସ୍ତଙ୍କ ହୃଦୟରେ, ଆଜି ମଧ୍ୟ ଆମମାନଙ୍କ ହୃଦୟରେ ଜୀବିତ ଅଛନ୍ତି। ସେ ସଂଗଠନକୁ ଏଇଭଳି ଆହୁରି ଆଗକୁ ଆଗକୁ ନିଅନ୍ତୁ, ଏଇଟା ହେଉଛି ଆମ ସମସ୍ତଙ୍କର ଆମ ଉଦ୍ଦେଶ୍ୟ ଏବଂ ଆଶା।
କୁମାର ପାଢ଼ୀ।
କ'ଣ କହିବେ, ବସନ୍ତଙ୍କ ମାଆଙ୍କ ଦେହାନ୍ତ ଆଜି ଏକାଦଶ?
ନାଇଁ, ମୁଁ ତ ଆଗେ ପ୍ରଣାମ ଜଣେଇବି ମାଆଙ୍କୁ ଯେ ବସନ୍ତ ଭାଇଙ୍କ ଭଳିଆ ଜଣେ ସୁପୁତ୍ର, ଯିଏକି ଆଜି ପର୍ଯ୍ୟନ୍ତ ଖାଲି ସଂଘର ସ୍ୱୟଂସେବକ ସେମିତି ନୁହଁ, ଭାରତୀୟ ମଜଦୁର ସଂଘର ଜଣେ ସକ୍ରିୟ କର୍ମୀ ଭାବରେ ଖରା, ବର୍ଷା, ଶୀତ ସବୁ ଋତୁ ପାଇଁ ତାଙ୍କର ଗୋଟେ ଯେଉଁ ଚେଷ୍ଟା ଯେ ପ୍ରତ୍ୟେକ ଶ୍ରମିକ ସଂଗଠନ ଆଗ ରାସ୍ତାରେ ଛିଡ଼ା ହଉ, ସମସ୍ତଙ୍କୁ ସମାନ ଅଧିକାର ମିଳୁ, ଶ୍ରମିକମାନେ ସବୁ ଶୋଷଣରୁ ବଞ୍ଚିତ ହୁଅନ୍ତୁ, ଏଇ ଯେଉଁ କାମ ସେ କରିଆସୁଛନ୍ତି, ମୁଁ ଭାବୁଛି ଏ ମାଆଙ୍କର ତାଙ୍କ ପାଇଁ ଗୋଟେ ସବୁଠାରୁ ବଡ଼ ଆଶୀର୍ବାଦ ଅଛି, ଯାହାଦ୍ୱାରା କି ସେ ଏତେ ବଡ଼ ବଡ଼ କାମ କରିପାରୁଛନ୍ତି।
ନନ୍ଦ। ମୁଁ କର୍ମକାଣ୍ଡ କରେ, ପୁରୋହିତ ଜଣେ। ଆଉ ଆଜ୍ଞା, ଯଜମାନି କାମ କରେ। ଆଉ ପୂର୍ବରୁ ବିଏମ୍ଏସ୍ର ଦାୟିତ୍ୱରେ ମଧ୍ୟ ଥିଲି, ପୂର୍ଣ୍ଣକାଳୀନ ହିସାବରେ ଥିଲି। ତା ସହିତ ବର୍ତ୍ତମାନ ବିଶ୍ୱ ହିନ୍ଦୁ ପରିଷଦର ଧର୍ମ ପ୍ରସାର ବିଭାଗର ମୁଁ ପୂର୍ବ ପ୍ରାନ୍ତର ପ୍ରାନ୍ତ ପ୍ରମୁଖ ଅଛି। ବିଏମ୍ଏସ୍ରେ କାମ କରିବା ସମୟରେ ମୁଁ ବସନ୍ତ ଭାଇଙ୍କି ଜାଣିଛି, ଯାହାଙ୍କୁ ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ଜାଣନ୍ତି। ଆଉ ବାସ୍ତବିକ ଇ ବସନ୍ତ ଭାଇ ପୁରା ଜୀବନ ତାଙ୍କର ସଂଗଠନ ପ୍ରତି ସମର୍ପିତ ଯେଉଁ କଲେ, ତା ପଛରେ ସବୁଠୁ ବଡ଼ ହାତ, ସବୁଠୁ ବଡ଼ ପ୍ରେରଣା ହେଉଛି ତାଙ୍କର ମାଆଙ୍କର। ତେଣୁ ସେଇ ମାଆଙ୍କର ଜଣେ ସୁଯୋଗ୍ୟ ସନ୍ତାନ ଦେଇଛନ୍ତି ସମାଜକୁ, ସେଥିପାଇଁ ଆଜିର ଦିନରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଯେ ବାସ୍ତବିକ।